ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଯାହାକି ଏକ ସପ୍ତାହ ଧରି କୌଣସି ପ୍ରକାର ଜବ୍ ଅପଡ଼େଟ୍ ଭିଡ଼ିଓ ମୁଁ ଆଣିପାରୁନଥିଲି, କାରଣ ଏକ୍ଜାମ୍ ଚାଲିଥିଲା। ସେଥିପାଇଁ କୌଣସି ପ୍ରକାର ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ଦେଇପାରୁନଥିଲି। ତ ଫାଇନାଲି ସବୁକିଛି କମ୍ପ୍ଲିଟ୍ ହୋଇଯାଇଛି। ଯେମିତି ପୂର୍ବରୁ ଆପଣ ରେଗୁଲାର ଭିଡ଼ିଓ ପାଉଥିଲେ, ସେମିତି ବର୍ତ୍ତମାନ ରେଗୁଲାର ଭିଡ଼ିଓ ପାଇବେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ଆମେ କଥା ହେବାକୁ ଯାଉଛେ, ରିକ୍ରୁଟମେଣ୍ଟ ଆସିଛି ଯାହାକି Office of the Collector and District Magistrate Dhenkanal ତରଫରୁ, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ଆପଣଙ୍କର ପଦବୀ ରହୁଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ତ କଣ୍ଟ୍ରାଚୁଆଲ ବେସିସ୍ରେ ରହିଛି। ଏହା ଉପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି, କିପରି ଭାବରେ ଆପଣ ଆବେଦନ କରିବେ, କ'ଣ କ'ଣ ସବୁ ରହିଛି ଆବେଦନର ପ୍ରୋସିଜିଓର, କ'ଣ କେମିତି ସିଲେକ୍ସନ୍ ହେବ, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ରଖିବେ ଆଉ ନିହାତି ଭାବରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ର ସୂଚନା ଏଇ ଚ୍ୟାନେଲରେ ଆପଣମାନେ ସିଧାସଳଖ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ, ଯାହାର ନାଁ ଯଦି କହିବା ତାହେଲେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯାହାକି କଣ୍ଟ୍ରାଚୁଆଲ ବେସିସ୍ରେ ରହିଛି। ଏଥିପାଇଁ ଯାହାକି ତିନୋଟି ଆଦର୍ଶ ବିଦ୍ୟାଳୟ ପାଇଁ, ଢେଙ୍କାନାଳର ତିନୋଟି ଆଦର୍ଶ ବିଦ୍ୟାଳୟ ପାଇଁ ବାହାରିଛି। ପ୍ରତ୍ୟେକରେ ଗୋଟିଏ ଗୋଟିଏ ପାଇଁ ଯେ ଆପଣଙ୍କର ରହିଛି, ଯାହାକି ମୋଟରେ ତିନୋଟି ପଦବୀ ରହିଛି। ଆଉ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ଟାଲିରେ ଆପଣଙ୍କର ନଲେଜ ଥିବା ଦରକାର। ଆଉ ଏଜ୍ କଥା ଯଦି କହିବା, ଦେଖନ୍ତୁ, ଏଜ୍ ରହୁଛି ଯାହାକି 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିବା ଦରକାର। ଯେମିତି ଆପଣଙ୍କର ଅପର ଏଜ୍ ଲିମିଟ୍, ଏଜ୍ ରିଲାକ୍ସେସନ୍ ଯେମିତି ରହେ SC, ST, SEBC ମାନଙ୍କ ପାଇଁ, ସେମିତି ମଧ୍ୟ ଏଜ୍ ରିଲାକ୍ସେସନ୍ ଏଠି ରହିଛି। ଆଉ ଏଥିପାଇଁ ସାଲାରୀ କଥା ଯଦି କହିବା, ଦେଖନ୍ତୁ, 7100 ଟଙ୍କା ପର ମନ୍ଥ ଆପଣଙ୍କର ସାଲାରୀ ସ୍କେଲ୍ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଆବେଦନ କେମିତି କରିବେ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଅଫଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ। ଅଫଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ପ୍ରଥମେ ଆପଣଙ୍କୁ ଏଠି ତଳ ପାର୍ଶ୍ୱରେ ଗୋଟେ ଦେଖନ୍ତୁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ତ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କିମ୍ବା ଆପଣ dhenkanal.nic.in ୱେବସାଇଟ୍କୁ ଭିଜିଟ୍ କରିକି ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ ଏବଂ ଏହାକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ରେଡ଼ି କରିବେ। ଏବଂ ଏଥିରେ ଆପଣଙ୍କୁ ଡକୁମେଣ୍ଟସ୍ ଦେବାକୁ ପଡ଼ିବ all educational certificate, marksheet, caste certificate, employment registration card, other documents, ଆପଣଙ୍କର ଫଟୋ, ସବୁ ଡକୁମେଣ୍ଟସକୁ ରେଡ଼ି କରିବେ। ଆଉ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କୁ ଏଥିପାଇଁ ଆପ୍ଲିକେସନ୍ ଫି ମଧ୍ୟ ରହିଛି ଆପଣଙ୍କର ଏଥିପାଇଁ, ଯାହାକି ଆପ୍ଲିକେସନ୍ ଫି କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କୁ ଏଥିପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ଏଠି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଏଠି ଦେଖିପାରୁଥିବେ ଆପଣ, ରହିଛି ଯାହାକି ଆପ୍ଲିକେସନ୍ ଫି 200 ଟଙ୍କା ଆପଣଙ୍କୁ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଆଉ ସେଇ 200 ଟଙ୍କା ଆପଣ ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ ପେମେଣ୍ଟ କରିବେ, ସେଇ ଯେଉଁ ରିସିପ୍ଟ ଆପଣ ପାଇବେ, ସେଇଟାକୁ ମଧ୍ୟ ଆପଣଙ୍କୁ ବି ପଠାଇବାକୁ ପଡ଼ିବ। ଏଠି ଦେଖନ୍ତୁ ରହିଛି, ଆଡ୍ରେସ୍ ରହିଛି District Education Officer Dhenkanal, at PO Dhenkanal, District Dhenkanal, PIN 759001। ତ ଏଇ ଆଡ୍ରେସ୍ରେ ଆପଣ ସମସ୍ତ ପ୍ରକାର ଡକୁମେଣ୍ଟସ୍ ପଠାଇଦେବେ। ଏବଂ ଦେଖନ୍ତୁ, ଶେଷ ତାରିଖ ରହିଛି 5/7/2019, ଅର୍ଥାତ୍ ଆପଣଙ୍କର ଡକୁମେଣ୍ଟ 5/7/2019 ପୂର୍ବରୁ ନିହାତି ଭାବରେ ପହଞ୍ଚିବା ଦରକାର। ପରେ ପହଞ୍ଚିଲେ ସେମାନେ ଯାହାକି ଆପଣଙ୍କୁ ରିଜେକ୍ଟ କରିଦେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ଯେଉଁ ରହିଛି ଏକାଡେମିକ୍ କ୍ୟାରିୟର ମାର୍କ ରହିଛି, ସେ କ୍ୟାରିୟର ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍। ତେଣୁ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତ ନିହାତି ଭାବରେ ଆବେଦନ କରନ୍ତୁ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତ ନିହାତି ଭାବରେ ଟ୍ରାଏ କରନ୍ତୁ। ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ନିହାତି ଭାବରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯାହା ବି ଓଡ଼ିଶାରେ କିଛି ପ୍ରାଇଭେଟ୍ ଜବ୍ ଆସିବ, ତାର ସୂଚନା ସିଧାସଳଖ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।